ନନ୍ଦିନୀ ପାଣିଗ୍ରାହୀ। ନନ୍ଦିନୀ ପାଣି।
ନନ୍ଦିନୀ, ବଢ଼ିଆ ନା। ଆଉ ସୁରଭି, ନନ୍ଦିନୀ, ହଁ, ଏସବୁ ଗୋମାତାଙ୍କ ନାଁ। ହଁ, ଦେବକନ୍ୟା। ଆଚ୍ଛା, ହଉ, ଘର?
କେଉଁଝର ଜିଲ୍ଲା, ରାମକୃଷ୍ଣପୁର ଶାସନ। ଆଉ ଆମେ ଛେକେ ସ୍ୱାମୀ ସ୍ତ୍ରୀ ଟ୍ୟୁସନ୍ କରୁ ଆଉ ଯାଉଥିଲୁ ବାଇକ୍ରେ। ବାଇକ୍ରେ ଯାଉ ଯାଉ ମେଞ୍ଚେ ଗୁରୁ ଚାଲି ଆସିଲେ। ସେଇଠୁ ଆଉ ଉପର ପାଖରେ ଚାରିଜଣ ପିଲା ଆସୁଥିଲେ। ଆମେ ଆଉ ଲକ୍ଷ୍ୟ ନାହିଁ। ଆମେ ଜଷ୍ଟ ସେଇ ଗଡ଼ାଣି ପାଖର ସ୍ୱାମୀ ସ୍ତ୍ରୀ ଯାଉଛୁ, ସେ ଗଡ଼ାଣି ପାଖରେ ସେ ଗାଡ଼ିଟା ନେଇକି ତଳକୁ ପୁରା ଖସି ପଡ଼ିଲାଣି। ଆମେ ବାବୁ ଜାଣିପାରିଲେନି। ସେ ଗୋଟେ ଗଛ ଥିଲା, ସେ ଗଛର ବାଡ଼େଇ ହେଇଗଲା। ଆଉ ମୁଁ ଯେତେବେଳେ ବାଡ଼େଇ ହେଇନି, ମୁଁ ଜୟ ଜୟ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ମୋତେ ପାରି କର। ସ୍ୱାମୀଙ୍କର ଗାଡ଼ିଟା ପଡ଼ିକି କିଛି ହେଇନି, ମୋର ହାତ ଫାତ ଛିଡ଼ି ଯାଇଥିଲା, ଗୋଡ଼ ଛିଡ଼ି ଯାଇଥିଲା। ଆଉ ସେଇଠି ଅଧଘଣ୍ଟା ଖଣ୍ଡେ ବିଶ୍ରାମ କଲା ପରେ ଫେର ଆସିଲୁ। ଆଉ ଜଗନ୍ନାଥଙ୍କୁ କୃପାରୁ ସେ ବିପଦରୁ ମୁଁ ବହୁତ, ନହେଲେ ସେଦିନ ସ୍ୱାମୀ ସ୍ତ୍ରୀର ଡେଥ୍ ହେଇଯାଇଥାନ୍ତା। ସେଦିନ ଆମର ଏମିତି ଯୋଗ ଥିଲା ଯେ ସକାଳୁ ଯାଉଛୁ ଦୁଇ ଜଣ, ସିଏ ଟ୍ୟୁସନ୍ କରନ୍ତି, ମୁଁ ବି ଟ୍ୟୁସନ୍ କରେ। ଆଉ ସାଙ୍ଗରେ ଯାଉ ଯାଉ ସେ ଗାଈଟା ଆମକୁ ଏମିତା ଦୁର୍ଭାଗ୍ୟ କଲା।
ବୋଧହୁଏ କୌଣସି କିଛି ଆକସ୍ମିକ ଆଉ କିଛି ଥିଲା ଅଧିକା, ଗାଈ ପାଖକୁ ଆସିକି ଅଳ୍ପକେ ରକ୍ଷା କରିଦେଲା ଯାହା ଜଣାପଡ଼ୁଛି। ନହେଲେ ଗାଈ ଗୋରୁ ଏମିତି ହଠାତ୍ ପାଖକୁ ଆସନ୍ତିନି। ତେଣୁ ଇଏ ହେଉଛି ଗୋଟେ କାରଣ, ସେମାନେ ସଦାବେଳେ ମଣିଷର ହିତ ଚାହାନ୍ତି। ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବେ?
ମୁଁ ସବୁବେଳେ କହିବି, ଜୟ ଜଗନ୍ନାଥ ଟିଭି ଦେଖ। ମୁଁ ସକାଳୁ 4:30ରେ ଟିଭି ଖୋଲିବି, ଧୂପ ଆଳତୀ, ଅନୁଭୂତି, ମଙ୍ଗଳ ଆଳତୀ, ସବୁ ପ୍ରକାର ଜିନିଷ ଦେଖେ, ପତାକା ଲାଗି ଆଉ ସବୁ ଜିନିଷ ଦେଖେ। ଭଗବାନଙ୍କ ପାଖରେ ସବୁବେଳେ ସମର୍ପଣ ହେଇଯାଅ, ଜଗନ୍ନାଥ ତୁମକୁ ନିଶ୍ଚିତ ପାର ଉଦ୍ଧାର କରିବେ। କାରଣ ଜଗନ୍ନାଥଙ୍କ ବିନା ବର୍ତ୍ତମାନ କଳିଯୁଗରେ ଆଉ କିଏ ପାର ଉଦ୍ଧାର କରିପାରିବେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।